କାଲି ରାତ୍ରିରେ ମାନ୍ୟବର ରେଳବାଇ ମନ୍ତ୍ରୀ ଶ୍ରୀ ପୀୟୁଷ ଗୋଏଲ ଗୋଟେ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି କି ଓଡ଼ିଶାକୁ ୫୬୦% ଅଧିକ, ୨୦୦୯ରୁ ୨୦୧୪ରେ ଯେତିକି ମିଳୁଥିଲା ତାଠୁ ଅଧିକ ଏଥର କ୍ୟାପିଟାଲ ଆଉଟଲେ କରାଯାଇଛି। ସେଥିରେ କିନ୍ତୁ ଗୋଟିଏ କଥା ଯୋଉଟା ସେ କହିନାହାନ୍ତି କି ସେଥିରେ ଇନକ୍ଲୁଡେଡ୍ ଅଛି ୫୦୦ କୋଟି ଟଙ୍କା, ଯୋଉଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଛି ପଇସା। ସେଥିରେ ଇନକ୍ଲୁଡେଡ୍ ଅଛି ଯୋଉଗୁଡାକ ଗୋଟେ SPV ମାଧ୍ୟମରେ କରାଯାଉଛି ଏକ୍ସଟ୍ରା ବଜେଟରୀ ରିସୋର୍ସ ନେଇକି। ତ ସେଗୁଡାକ ସବୁ ମିଶେଇକି ଆଉ କେତେ ଗୁଡେ ପ୍ରୋଜେକ୍ଟ ଗୁଡାକ କମ୍ପ୍ଲିଟ ହେଇଯାଇଛି ବି, ସେଗୁଡାକୁ ବି ମିଶେଇକି କ୍ୟାପିଟାଲ ଆଉଟଲେଟାକୁ ବେଶୀ ଦେଖେଇବା ପାଇଁ ସେ ଏତେ ଟଙ୍କା ହେଇଛି ବୋଲି କହିଛନ୍ତି। ଆପଣମାନେ ଜାଣନ୍ତି କି ଆମର ୭୨୦୦ କୋଟି ଟଙ୍କାର ଡିମାଣ୍ଡ ଥିଲା। ସେଥିରେ ୩୫୦୦ କୋଟି ଟଙ୍କା ଥିଲା ପୁରୁଣା ପ୍ରୋଜେକ୍ଟ କମ୍ପ୍ଲିଟ କରିବା ପାଇଁ, ୩୭୦୦ କୋଟି ଟଙ୍କା ଥିଲା ନୂଆ ପାଇଁ। ନୂଆ ପ୍ରୋଜେକ୍ଟ କୌଣସି ଗୋଟିଏ ନ୍ୟୁ ଲାଇନ୍ ହେଇନାହିଁ ଆଜି ପର୍ଯ୍ୟନ୍ତ। ଯେମିତି ଆଗରୁ ଥିଲା ବି ସେଇଭଳିଆ କଣ୍ଟିନ୍ୟୁ କରୁଛି କି କୌଣସି ନୂତନ ଲାଇନକୁ ଏଥର ସାଙ୍କସନ କରାଯାଇ ନାହିଁ। ଏହା ବହୁତ ନୈରାଶ୍ୟଜନକ। ପୁରୀ କୋଣାର୍କ, ବରଗଡ଼ ନୂଆପଡ଼ା, ଚକୁଳିଆ ବୁରାମରା ଆଉ ଯାଜପୁର ଆରଡି ଆଉ ଧାମରା, ଏଇଟା ତ ଆଟଲିଷ୍ଟ କରିବାର ଥିଲା। ଏଇଟା ବି ମଧ୍ୟ ଏଇ ଯୋଉ ପ୍ରୋଜେକ୍ଟରେ କରାଯାଇ ନାହିଁ। ତାହା ଛଡା ଯାହା ସବୁ ଶୀତଳପଲ୍ଲୀରେ କରିବାର ଥିଲା ୱାଗନ ଫ୍ୟାକ୍ଟ୍ରି, ତା ବିଷୟରେ କିଛି କୁହାଯାଇ ନାହିଁ। କେତେ ଗୁଡେ ପ୍ରୋଜେକ୍ଟ ଯୋଉଗୁଡାକ ଷ୍ଟେଟ ଗଭର୍ଣ୍ଣମେଣ୍ଟ ରେଡି ହେଇକି ବସିଛି, ଲ୍ୟାଣ୍ଡ ଦେଇଛି ଆଉ ତା ଛଡା ପଇସା ଦେବା ପାଇଁ 50% ରେଡି ଅଛି, ସେଗୁଡା ମଧ୍ୟ ନିଆଯାଇନି। କେତେ ଜାଗାରେ କେବଳ ଟୋକେନ ପ୍ରୋଭିଜନ ରଖାଯାଇଛି। ତେଣୁ ମୋ ମତରେ ଓଡ଼ିଶାରେ ଏବର୍ଷ ରେଲୱେ ବଜେଟର ଜମା ଉତ୍ସାହଜନକ ନାହିଁ, ବହୁତ ନୈରାଶ୍ୟଜନକ। କୌଣସି କିଛି ନୂଆ ପ୍ରୋଜେକ୍ଟ ଏଥିରେ ଆପ୍ରୁଭ ହେଇନାହିଁ। ପୁରୁଣା ପ୍ରୋଜେକ୍ଟ ସବୁକୁ ମଧ୍ୟ ଆକୋମୋଡେଟ୍ କରାଯାଇପାରେ।